ବଲାଙ୍ଗୀର ପାଟନାଗଡ଼ ବିଧାୟକଙ୍କ ଅଜବ ଶାସନ। ନିମ୍ନମାନର ରାସ୍ତା କାମ ହୋଇଥିବା ଦର୍ଶାଇ କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତା ଉପରେ କାନ ଧରି ଉଠ୍ ବସ୍ କରାଇଲେ ବିଧାୟକ ସରୋଜ ମେହେର। Video viral. ମାଟ୍ରିକରେ ଶୂନଫଳ କରିଥିବା 82ଟି ସ୍କୁଲକୁ ନୋଟିସ୍ କଲେ ରାଜ୍ୟ ସରକାର। ବୋର୍ଡ ଅଫିସ ଗସ୍ତ ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶୂନଫଳ କରିଥିବା ସ୍କୁଲ ପରିଦର୍ଶନ ପରେ ନିଆଯିବ ଆବଶ୍ୟକୀୟ ପଦକ୍ଷେପ। ଲୋକସଭାର ଉପବାଚସ୍ପତି ପଦକୁ ନେଇ ଛକା ପଞ୍ଝା। ଚର୍ଚ୍ଚାରେ ଥିବା ବିଜେଡି ପ୍ରାର୍ଥୀଙ୍କ ନାଁକୁ ନେଇ ପ୍ରଶ୍ନ ଉଠାଇଲା ଶିବସେନା। କହିଲା, ବିଜେପି ବିରୋଧରେ ଲଢ଼ିଛି ବିଜେଡି। ଉପବାଚସ୍ପତି ପଦବୀ କେବଳ ଶିବସେନାର। ଭାରତୀୟ ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା। କମିଲା ରେପୋ ରେଟ୍, 25 ବେସିସ୍ ପଏଣ୍ଟ ହ୍ରାସ। ସୁଧ ହାର ସହିତ ମାସିକ କିସ୍ତି ପରିମାଣ କମିବା ସମ୍ଭାବନା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ମିଳୁନି ଆବଶ୍ୟକୀୟ ରକ୍ତ। ସଙ୍କଟରେ ରୋଗୀ ଓ ସମ୍ପର୍କୀୟ। ରକ୍ତ ଯୋଗାଡ଼ ପାଇଁ ନାକେଦମ ହେଉଛନ୍ତି ଥାଲାସେମିଆ ରୋଗୀ। ଏବଂ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ପ୍ରଥମ ଦିନରେ ଆୟୋଜକ ଭାରତ ସହିତ ରଷିଆର ଟକ୍କର। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଭାରତ ଲାଗି କରବାମର ସ୍ଥିତି।